ଓଡ଼ିଶାର କଲଚର ଆଉ ଟ୍ରାଡିସନକୁ ଆପଣ ପୁରା ଦେଶ ବିଦେଶରେ ବି ରିପ୍ରେଜେଣ୍ଟ କରୁଛନ୍ତି, ତ ସେଇ ଯୋଉ ସଫଳତା, କେମିତି, କେତେ ଖୁସି ଅଛନ୍ତି ଆଉ ସେ ସଫଳତାକୁ ନେଇ କ'ଣ କହିବେ?
Well, it's a beautiful question. ମୁଁ କହିବି ଯେ ଲୋକମାନେ କ'ଣ ସଫଳତାକୁ ଦେଖିକି ଆପଣଙ୍କୁ ଭାବିବେ, ଚିନ୍ତା କରିବେ ଯେ ହଁ, ଇଏ ଜଣେ ସଫଳ ବ୍ୟକ୍ତିତ୍ୱ। ବଟ୍ ସଫଳତା ପଛରେ ବହୁତ ବିଫଳତା ଥାଏ, କାରଣ ଆପଣ ଯେତେ ଚେଷ୍ଟା କରିବେ, ଯେତେ ଫେଲିଓର ହେବେ, ସେତିକି ଆପଣ ସିଡ଼ି ଚଢ଼ିବା ଆରମ୍ଭ କରିବେ। ଆଣ୍ଡ ସେଇ ଫେଲିଓରଟା ହିଁ ଆପଣଙ୍କର ଏକ୍ସପିରିଏନ୍ସକୁ ଡବଲ କରିଦେବ। ଆଉ ମୁଁ ବହୁତ ଫେଲିଓର ହେଇଛି। ଯେତେବେଳେ ଲୋକମାନେ ମୋତେ ଦେଖୁଛନ୍ତି ବର୍ତ୍ତମାନ ସକ୍ସେସଫୁଲ, ଏଇଟା ଗୋଟେ ଦିନର ସକ୍ସେସ୍ ନୁହଁ, ଏଇଟା ବର୍ଷ ବର୍ଷର ସାଧନା। ଆଉ ସାଧନା ସାଙ୍ଗରେ ଆପଣଙ୍କର ଠିକ୍ ବୁଦ୍ଧି ରହିବା ବହୁତ ଜରୁରୀ। ଯଦି ଆପଣଙ୍କର ସଫଳତା ପାଇଁ ଆପଣ ଠିକ୍ ବୁଦ୍ଧି ଏବଂ ଅନେଷ୍ଟ ଅଛନ୍ତି ଏବଂ ସେ ବୁଦ୍ଧିକୁ ପ୍ରୟୋଗ କରିପାରୁଛନ୍ତି, ଯେମିତି ଡିଜିଟାଲ ମିଡ଼ିଆ ଆରମ୍ଭ ହେଲା, ଡିଜିଟାଲ ମିଡ଼ିଆ ଆରମ୍ଭ ହେଲା ପରେ ଆମେ ଚିନ୍ତା କଲୁ ଯେ ଆମେ ଆମ କଲଚରକୁ ନେଇକି କେମିତି ତାକୁ ପ୍ରଚାର ପ୍ରସାର କରିପାରିବା। ଯେମିତି ମାନେ ମୁଁ କହିବି, ଯେତେବେଳେ ମୁଁ ଓଡ଼ିଶୀ ନାଚ ଶିଖୁଥିଲି, ସେତେବେଳକୁ ମୋତେ ଲାଗୁଥିଲା କି ମୁଁ ସମ୍ବଲପୁରୀ ନାଚ ପାଇଁ କିଛି ଗୋଟେ କରିବି, କାରଣ ସେଇଟା ଗୋଟେ ଡାଇଙ୍ଗ ଆର୍ଟ ଫର୍ମ ଗୋଟେ ଦିନ ହେଇଯିବ, ମାନେ ସେଇ ଲୋକ କଳା ସମ୍ପର୍କ ଦିନେ ବୁଡ଼ିଯିବ ଯଦି ଆମେ ତାକୁ ନ ପ୍ରେଜେଣ୍ଟ କରିବା। ତ ସେତେବେଳକୁ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ତ ମୋତେ ଲାଗିଲା ସେ ସମୟରେ ଯେ କି social media, I think, is only platform ଯେଉଁଥିରେ କି ମୁଁ ମୋର କଲଚରକୁ ପ୍ରେଜେଣ୍ଟ କରିପାରିବି। ଆପଣ ଦେଖିବେ, ମାନେ କୌଣସି ବି ସୋସିଆଲ ପ୍ଲାଟଫର୍ମରେ, ଇନଷ୍ଟାଗ୍ରାମରେ ହଉ କିମ୍ବା ଫେସବୁକରେ ହଉ, ଯେଉଁଥିରେ ବି ହଉ, ମୁଁ ସବୁବେଳେ ହ୍ୟାଣ୍ଡଲୁମ୍କୁ ଗୁରୁତ୍ୱ ଦେଇଥାଏ ଏବଂ ସେକେଣ୍ଡ ଜିନିଷ ମୁଁ ଓଡ଼ିଆ ଗୀତରେ ସବୁ କରିଥାଏ, because ବିନା ଓଡ଼ିଆ ପରମ୍ପରା ଛଡ଼ା ମୁଁ କିଛି ବି କରେ ନାହିଁ। So I think that is the message for the society. ଆଉ ସେ ସଫଳତା ସେଇଠି ହୁଏ ଯେତେବେଳେ ସଫଳତାକୁ ଲୋକମାନେ ଅନୁସରଣ କରିବେ ଏବଂ ଅନୁଭବ କରିପାରିବେ। ଲୋକମାନେ ରିଅଲାଇଜ୍ କରୁଛନ୍ତି କି ହଁ, ଆମେ ଓଡ଼ିଆ ଗୀତରେ କାହିଁ ନ କରିବା, କି ଓଡ଼ିଶାର ଆର୍ଟ କଲଚର କାହିଁ ପ୍ରମୋଟ ନ କରିବା, କି ଓଡ଼ିଶାର କଳା ସଂସ୍କୃତି କିମ୍ବା ହ୍ୟାଣ୍ଡଲୁମ୍କୁ କାହିଁକି, ସେ ବୁଣାକାରଙ୍କର ସୃଷ୍ଟିକୁ କାହିଁ ପ୍ରମୋଟ ନ କରିବା। I think ସଫଳତା ସେଇଠି ହୁଏ। ସଫଳତା ମୋର ନୁହେଁ, ଏଇଟା ସାରା ଓଡ଼ିଶାବାସୀଙ୍କର ସଫଳତା ମୁଁ କହିବି। ସେମାନେ ସଫଳ ହେଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ସଫଳ ହେଇଛି।
ତ ଯେମିତି ଆପଣ କହିଲେ ହ୍ୟାଣ୍ଡଲୁମ୍ କଥା, ତ ବହୁତ ସମୟରେ ଦେଖାଯାଇଛି ଆପଣଙ୍କ କଷ୍ଟ୍ୟୁମକୁ ନେଇକି ବି ମାନେ ଲୋକ ବହୁତ ପ୍ରଶଂସା କରନ୍ତି କି ଶାଶ୍ୱତ ଯୋଶୀଙ୍କ କଷ୍ଟ୍ୟୁମ୍ ୱାଓ, ଅସମ୍। ତ ଆପଣ ବେସିକାଲି ସମ୍ବଲପୁରୀ କଷ୍ଟ୍ୟୁମ୍ ବି ପିନ୍ଧନ୍ତି ପ୍ରାୟ, ତ ସେଇ କଷ୍ଟ୍ୟୁମକୁ ନେଇକି ମାନେ କ'ଣ କହିବେ, କେମିତି ଆପଣ ୟା ପ୍ରତି କେତେ ଆଟାଚ୍, କ'ଣ କହିବେ?
ମୁଁ ୟା ପଛରେ ଗୋଟେ ଷ୍ଟୋରି ଆପଣମାନଙ୍କୁ ସମସ୍ତଙ୍କୁ କହିବି, କାରଣ ମୁଁ ଟାଇମ୍ ସ୍କୋୟାର ନ୍ୟୁୟର୍କରେ ଥିଲି ଆଉ ସେଇ ସମୟରେ ମୁଁ ଗୋଟେ ପଶାପଲ୍ଲୀ ଗୋଟେ ସମ୍ବଲପୁରୀ ଡ୍ରେସଟେ ପିନ୍ଧିଥିଲି ଏବଂ ଆମେରିକାନ ଜଣେ ମୋତେ ପଛପଟୁ ଆସିକି ହଗ୍ କରି ପକେଇଲେ, କହିଲେ ଯେ "Oh, you are looking wonderful." ତ ମୁଁ ବିଶ୍ୱାସ କରିପାରିଲିନି ଯେ ଜଣେ ଆମେରିକାନ ମୋତେ ଏତେ ପ୍ରଶଂସା କେମିତି କରିପାରିବେ। I think that was for the costume. ସେ କଲର୍ ଆଉ ସେ ଭାଇବ୍ରେନ୍ସ ପାଇଁ I think ସେଇଟା ବହୁତ ଆଟ୍ରାକ୍ଟ ତାଙ୍କୁ କରିଥିଲା ଏବଂ ସେଇଥିପାଇଁ ସେ ଭାବିଲେ, ଚିନ୍ତା କଲେ କି ଆରେ, ଏଇ ଲୋକ ଅନ୍ୟମାନଙ୍କଠୁ ଅଲଗା ଦେଖାଯାଉଛି। I think ଆମର ବୁଣାକାରର ସେ ସୃଷ୍ଟି ଏମିତି ଯୋଉଟା ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିପାରିବ। ସେଇଦିନଠୁ ମୁଁ ରିଅଲାଇଜ୍ କଲି ଏବଂ ମୁଁ କିଛି ଅଲଗା କରୁନି ଆକ୍ଚୁଆଲି। ଯେତେବେଳେ ଆପଣ ଅହିଂସା ମୁଭମେଣ୍ଟ ଦେଖିବେ, ଅହିଂସା ମୁଭମେଣ୍ଟ ଯେତେବେଳେ ମହାତ୍ମା ଗାନ୍ଧୀ କରିଥିଲେ, ସେତେବେଳେ ଖଦିଟା ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆମେ ନିଜେ ତିଆରି କରୁଥିଲୁ, ନିଜେ ବୁଣୁଥିଲୁ, ନିଜେ ପିନ୍ଧୁଥିଲୁ। ଏବଂ ଏଇଟା ତ ଏବେକାର କଥା, ତା ଆଗରୁ ଯଦି ଆମେ ରାଜା ମହାରାଜାଙ୍କ କଥା ଯିବା କିମ୍ବା ତା ଆଗରୁ ଯଦି ପୁରାତନ ଆର୍ଯ୍ୟ ସଭ୍ୟତାକୁ ଯିବା, ସୋ ଆମେମାନେ ନିଜ କପଡ଼ା ନିଜେ ବୁଣିକି ପିନ୍ଧୁଥିଲୁ। ସୋ ଯଦି ବୁଣାକାରଟେ ଯଦି ବୁଣି ପାରୁଛି, ତାହେଲେ ଆମେ ଇଣ୍ଟରନ୍ୟାସନାଲ କ୍ଲଦିଂକୁ କାହିଁକି ଯିବା? ତ ସେଇଟା ମୋ ପାଇଁ ଗୋଟେ ବଡ଼ ମେସେଜ ଥିଲା ଏବଂ ମୋ ପାଇଁ ଗୋଟେ ବଡ଼ ଚିନ୍ତାଧାରା ସେଇଠୁ ଆରମ୍ଭ ହେଲା ଯେ ମୁଁ ଯେତେବେଳେ ବି ବାହାରକୁ ଯିବି, ଧୋତି ପିନ୍ଧିବି, କୁର୍ତ୍ତା ପିନ୍ଧିବି ଏବଂ ଭାରତର ଯେଉଁ ସଭ୍ୟତା ଅଛି ତାକୁ ମୁଁ ରିପ୍ରେଜେଣ୍ଟ କରିବି। I think ଲୋକ ତ ମୋର ସାଙ୍ଗେ ସାଙ୍ଗେ ଡାନ୍ସ ଦେଖିବେନି ନା, ଆଗ ମୋର ପେହନାଅ, ମୋର ଚାଲିଚଳନରୁ ଲୋକ ଜାଣିପାରିବେ ଯେ ଏଇ ଜଣେ ଭାରତୀୟ ବୋଲି। ସୋ ଗୋଟେ ଭାରତୀୟର ପରିଚୟ ଏବଂ ଗୋଟେ ଓଡ଼ିଆତର ପରିଚୟ ପାଇଁ ମୁଁ ଚେଷ୍ଟା କରେ ଯେ ମୋର ଭାଇ ଭଉଣୀମାନେ ଯେଉଁଠି ଜିନିଷ ବୁଣିଛନ୍ତି, ମୁଁ ତାକୁ ପିନ୍ଧିବି। I think ଏଇଟା କରିବା ଦ୍ୱାରା ତାଙ୍କର ବି ଏମ୍ପାୱାରମେଣ୍ଟ ହେଲା, ସେମାନେ ବି ସୁବିଧା ସୁଯୋଗ ପାଇଲେ, ସେମାନେ ବି ଅପରଚୁନିଟି ପାଇଲେ ଏବଂ ସେମାନେ ପାଞ୍ଚ ପଇସା ରୋଜଗାର ମଧ୍ୟ କରିପାରିଲେ। So I think that is the ambition.
ତ ଯେମିତି ଆପଣ କହିଲେ କି ଆମେ ନିଜେ ହିଁ ଓଡ଼ିଶାର କଳା ସଂସ୍କୃତି ବୁଣାକାରମାନଙ୍କୁ ପ୍ରମୋଟ କରିବା, ତାକି ସେମାନଙ୍କ ସହିତ ଆମେ ବି ଆଗକୁ ଯିବା। ତ ଆମେ ବହୁତ ସମୟରେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମାନେ ଓଡ଼ିଶାର କଳା ସଂସ୍କୃତିକୁ ଖାଲି ଏଠି ନୁହେଁ, ସାରା ଦେଶରେ ବିଖ୍ୟାତ କରିବା ପାଇଁ ବହୁତ କିଛି କରୁଛନ୍ତି। ତ ଯେତେବେଳେ ଆପଣ ଓଡ଼ିଶୀକୁ ନେଇ ଆଉ କଳା ସଂସ୍କୃତିକୁ ନେଇ ରିପ୍ରେଜେଣ୍ଟ କରୁଛନ୍ତି, ତ ଆପଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ବେନିଫିସିଆଲ ହେଇଛନ୍ତି କି? ଏମିତି କିଛି ସୁଯୋଗ ଆସିଛି କି ସମୟ ଆସିଛି ଯେବେ ଆପଣ ତାଙ୍କର ସହଯୋଗ ନେଇଛନ୍ତି?
ୱେଲ୍, ଆଜି ପର୍ଯ୍ୟନ୍ତ ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ସେ ଜଣେ ଏମିତି ବ୍ୟକ୍ତିତ୍ୱ, ସେ କେବଳ ଓଡ଼ିଶା ପାଇଁ ନୁହଁ, ସାରା ସମାଜ ପାଇଁ ଗୋଟେ ଆଇକନ୍ ମୁଁ କହିବି। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁ 5T ଆରମ୍ଭ ହେଇଛି, ସେ 5T ଜରିଆରେ I think amazing opportunity, amazing valuable ଜିନିଷ ଓଡ଼ିଶାରେ ତିଆରି ହେଉଛି ଏବଂ ଶ୍ରୀଯୁକ୍ତ ମାନେ ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଅପରଚ୍ୟୁନିଟି ସେ ଓଡ଼ିଶାର ୟୁଥଙ୍କ ପାଇଁ ତିଆରି କରୁଛନ୍ତି। ମୁଁ ବେନିଫିଟ୍ ହୁଏ ନ ହୁଏ, ସେଟା ଏତେ ବଡ଼ ବଡ଼ କଥା ନୁହଁ। ସମାଜ ଯଦି ବେନିଫିଟ୍ ହେଇପାରୁଛି, I think that is the biggest achievement. ମୋର କିନ୍ତୁ ଗୋଟେ ମେମୋରି ମୋର ମନେ ଅଛି, ଯୋଉଟାକି ଓଡ଼ିଶା ସରକାରଙ୍କର, ମାନେ ମୁଁ କହିବି ସେଟା ମୋ ପାଇଁ ଗୋଟେ ବହୁତ ବଡ଼ ସଫଳତା, ଓଡ଼ିଶା ପାଇଁ ବଡ଼ ସଫଳତା। ମୋର ମନେ ପଡ଼ୁଛି, ଯେତେବେଳେ ୱାର୍ଲଡ ହକି ଚାମ୍ପିଅନସିପ୍ ଆରମ୍ଭ ହେଲା, ସେତେବେଳକୁ ଓଡ଼ିଶା ଟୁରିଜିମର ବ୍ରାଣ୍ଡିଂ ଆରମ୍ଭ ହେଇଥିଲା ଏବଂ ସେଇ ସମୟରେ ଲକିଲି ମୋର ଫଟୋକୁ ସାରା ଓଡ଼ିଶା ଟୁରିଜିମର ବ୍ରାଣ୍ଡିଂରେ ସବୁ ମେଟ୍ରୋଜରେ, ସାରା ୱାର୍ଲଡରେ ସେମାନେ ଲଗେଇଥିଲେ ଏବଂ ଲାଇଫ୍ ସାଇଜ୍ର ମୋର ଫଟୋ ଲାଗିଥିଲା। I think ସେଇଟା କରିବା ଦ୍ୱାରା ଓଡ଼ିଶା ସରକାରଙ୍କର କେବଳ ମୁଁ କହିବି ଏଇଟା ମୋର ପ୍ରମୋସନ୍ ହେଇନି, ଓଡ଼ିଶାର ସଂସ୍କୃତିର ପ୍ରମୋସନ୍ ହେଲା and I think that is the biggest achievement. ନିଜ ପକ୍ଷରୁ ଏବଂ ଅପର ପକ୍ଷରୁ କୋଉଠି ବି କୋଉଠି ଯଦି ଆପଣ ସାହାଯ୍ୟ ପାଉଛନ୍ତି, I think ସେଇଟା ବହୁତ ବଡ଼ ଆଚିଭମେଣ୍ଟ। ସୋ ସଂସ୍କୃତିର ପ୍ରଚାର ପ୍ରସାର ହଉ ଏବଂ ସରକାର ସେଇଟା ସବୁବେଳେ ଚେଷ୍ଟା କରୁଛନ୍ତି। ରୁରାଲ ବେଲ୍ଟରେ ସକ୍ସେସଟାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି, ଚାଷକୁ ଗୁରୁତ୍ୱ ଦେଇଛନ୍ତି, ଏଜୁକେସନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏଇଟା ସବୁ ଡେଭଲପ୍ ହେଲେ automatic art and culture develop ହେଇଯିବ। ଏବଂ ନବୀନ ସରକାରଙ୍କ ଆମେ ହେଉଛୁ ଗୋଟେ ଗୋଟେ ଯୋଦ୍ଧା, so we are warriors for them. So କୋଉଠି ନା କୋଉଠି ସେ ଯେତିକି ଚେଷ୍ଟା କରୁଛନ୍ତି, ଆମେମାନେ ବି ସେତିକି ଚେଷ୍ଟା କରିବୁ। ରାଦର ତାଙ୍କ ପାଖରେ କମ୍ପ୍ଲିଟଲି ଡିପେଣ୍ଡ କରିବା ଜରୁରୀ ନୁହଁ ମତେ ଲାଗେ। ଆମେ ନିଜ କାମ କରିବା। ସରକାରଙ୍କର ଆଖି ତ ଆମ ଉପରେ ଯେମିତି ହେଲେ ଅଛି, so it will happen.